ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରାଇଟ୍ ଚ୍ୟାନେଲ ଟେକ୍ କୃଷ୍ଣା ମନସୁରୀ। ପୁଣି ରେସନ କାର୍ଡ଼ରେ ଆସିଲା ବଡ଼ ଅପଡେଟ୍। କ'ଣ ସେ ଅପଡେଟ୍, ଆସନ୍ତୁ ଜାଣିନେବା ଏଇ ଭିଡ଼ିଓରେ। ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ଦେଖନ୍ତୁ, ତ ସବୁ କିଛି ଆପଣମାନେ ଜାଣିପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସନ୍ତି, ତ ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ରେସନ କାର୍ଡ଼କୁ ନେଇ ଆସିଲା ଆଉ ଏକ ବଡ଼ ଅପଡେଟ୍। ପୁଣି ଅପଡେଟ୍ ଦେଲେ ସରକାର। କ'ଣ ସେ ଅପଡେଟ୍, ତ ଧୀର ସ୍ଥିର ଭାବରେ ଦେଖନ୍ତୁ, ପୁରା ଜିନିଷ ଆପଣମାନେ ଜାଣିପାରିବେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିଦେଉଛି, ବର୍ତ୍ତମାନ ଓଡ଼ିଶାରେ ଚାଷୀ ପଞ୍ଜୀକରଣ ହେଉଛି ସୋସାଇଟି ମାନଙ୍କରେ। ଯଦି ଆପଣ ଚାଷୀ ପଞ୍ଜୀକରଣ କରିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କର ଚାଷୀ ପଞ୍ଜୀକରଣ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ। ଯଦି ଆପଣ ଚାଷୀ ପଞ୍ଜୀକରଣ ଫର୍ମ ଫିଲ୍ଅପ୍ କଲାବେଳେ କିଛି ଅସୁବିଧା ଅନୁଭବ କରୁଛନ୍ତି, ତ ଅଲରେଡ଼ି ସେ ନେଇ ଭିଡ଼ିଓ ଆମ ଚ୍ୟାନେଲରେ ହେଇସାରିଛି। ତ ଆପଣ ଚାହିଁଲେ ଏଇ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ତାର ଲିଙ୍କ୍ ଦେଇଦେବି, ସେଠି ଆପଣ ଲିଙ୍କରେ କ୍ଲିକ୍ କରି ଦେଖିପାରିବେ ଏବଂ କ'ଣ ସେ ଭୁଲ ଆସୁଛି ସେଟାକୁ ଠିକ୍ କରିପାରିବେ। ଭିଡ଼ିଓକୁ ମଧ୍ୟ ଲାଇକ୍ କରିପାରିବେ ଆଉ ଗୋଟେ ହାଇପ୍ କରିପାରିବେ। ତ ଚାଲନ୍ତୁ, ସେ କଥା ଛାଡ଼ନ୍ତୁ, ଏବେ ଆମେ ଏଇ ଟପିକ୍ ଉପରେ ଆଗକୁ ଆଗେଇବା। ଦେଖନ୍ତୁ, ଆଜିର ଟପିକ୍ କ'ଣ ରହୁଛି? ହାଇକୋର୍ଟଙ୍କ ନିର୍ଦ୍ଦେଶ, eKYC ପ୍ରସଙ୍ଗରେ ସଚେତନତା ସୃଷ୍ଟି କରିବେ ସରକାର। ଦେଖନ୍ତୁ, ରେସନ କାର୍ଡ଼ର ଯେଉଁ ଅପଡେଟ୍ ଆସିଥିଲା, ସେଟା ହେଉଛି ହାଇକୋର୍ଟଙ୍କ ନିର୍ଦ୍ଦେଶ, eKYC ପ୍ରସଙ୍ଗରେ ସଚେତନତା ସୃଷ୍ଟି କରିବ ସରକାର। କ'ଣ କ'ଣ ପ୍ରୋସେସ୍ ରହୁଛି, ସବୁ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ଯଦି ଆପଣ ଧୀର ସ୍ଥିର ଭାବରେ ଏଟାକୁ ଦେଖୁଛନ୍ତି ଏ ଭିଡ଼ିଓକୁ, ତାହେଲେ ଆପଣମାନେ ଜାଣିପାରିବେ। ଦେଖନ୍ତୁ, କୌଣସି ଯୋଗ୍ୟ ବେନିଫିସିଆରୀ ଯେପରି ସାଧାରଣ ବଣ୍ଟନ ବ୍ୟବସ୍ଥା ସୁବିଧାରୁ ବଞ୍ଚିତ ନ ହୁଏ, ତା ସୁନିଶ୍ଚିତ କରାଯିବା ଉପରେ ହାଇକୋର୍ଟ ଗୁରୁତ୍ୱାରୋପ କରିଛି। ଦେଖନ୍ତୁ, କୌଣସି ଯୋଗ୍ୟ ବେନିଫିସିଆରୀ ଯେପରି PDS ସୁବିଧାରୁ ବଞ୍ଚିତ ନ ହୁଏ, ତା ସୁନିଶ୍ଚିତ କରାଯିବା ଉପରେ ହାଇକୋର୍ଟ ଇମ୍ପୋର୍ଟାନ୍ସ ଦେଇଛି କି eKYC upload କରିବାର ଜ୍ଞାନ ଓ ବ୍ୟବସ୍ଥା ପ୍ରସଙ୍ଗରେ ଜାଣିନଥିବା ବେନିଫିସିଆରୀକୁ ଆବଶ୍ୟକ ଖାଦ୍ୟ ସାମଗ୍ରୀ ଯୋଗାଣ ସରକାର ବନ୍ଦ କରିଦେବାର ଆଶଙ୍କା ରହିଥିବାର ଅଭିଯୋଗ ସମ୍ପର୍କିତ ମାମଲାରେ ହାଇକୋର୍ଟ ଶୁଣାଣି କରି ରେସନ କାର୍ଡ଼ଧାରୀଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଦେଖନ୍ତୁ, ସରକାରଙ୍କୁ ନିର୍ଦ୍ଦେଶ ଦେଇଛି ହାଇକୋର୍ଟ କି eKYC upload କରିବାର ଜ୍ଞାନ ଓ ବ୍ୟବସ୍ଥା ପ୍ରସଙ୍ଗରେ ଜାଣିନଥିବା ବେନିଫିସିଆରୀ ଆବଶ୍ୟକ ଖାଦ୍ୟ ସାମଗ୍ରୀ ଯୋଗାଣ ସରକାର ବନ୍ଦ କରିଦେବାର ଯେଉଁ ଡର ଦେଖାଉଛି, ତ ସେଥିପାଇଁ ଅଭିଯୋଗ କରିଥିଲେ ଲୋକ। ତ ସେହି ସମ୍ପର୍କିତ ମାମଲାରେ ହାଇକୋର୍ଟ ଶୁଣାଣି କରି କହିଛି କି ରେସନ କାର୍ଡ଼ଧାରୀଙ୍କ ମଧ୍ୟରେ ଫଟାଫଟ ଆପଣ ତାଙ୍କର ରେସନ କାଟି ଦିଅନ୍ତୁ ନାହିଁ, ତାଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରନ୍ତୁ, ଯାହାକି ହାଇକୋର୍ଟ ନିର୍ଦ୍ଦେଶ ଦେଇଛି ସରକାରକୁ। ସୁଲଭ ବିକ୍ରୟ କେନ୍ଦ୍ରଗୁଡ଼ିକରେ ଆବଶ୍ୟକ ସ୍ଥଳେ ଭିତ୍ତିଭୂମି ବିକାଶ କରାଯିବ, ଯାହାଦ୍ୱାରା ବୈଷୟିକ ଜ୍ଞାନ ନଥିବା ବ୍ୟକ୍ତିବିଶେଷ ଫିଜିକାଲ କପି ବା ହାର୍ଡ କପି ଆଧାରରେ eKYC upload କରିବା ସୁବିଧା ପାଇପାରିବେ ବୋଲି ହାଇକୋର୍ଟ କହିଛନ୍ତି। ଦେଖନ୍ତୁ, ହାଇକୋର୍ଟ କ'ଣ କହିଛନ୍ତି? ସୁଲଭ ବିକ୍ରୟ କେନ୍ଦ୍ରଗୁଡ଼ିକରେ ଆବଶ୍ୟକ ସ୍ଥଳେ ଭିତ୍ତିଭୂମି ବିକାଶ କରାଯିବ, ଯାହାଦ୍ୱାରା ଟେକ୍ନୋଲୋଜି ଜ୍ଞାନ ନଥିବା ବ୍ୟକ୍ତିବିଶେଷ ଫିଜିକାଲ କପି ବା ହାର୍ଡ କପି ଆଧାରରେ eKYC upload ସୁବିଧା ପାଇପାରିବେ ବୋଲି ହାଇକୋର୍ଟ କହିଛନ୍ତି। ଦେଖନ୍ତୁ, ଫିଜିକାଲ ରେସନ କାର୍ଡ଼ ଆଣିବେ, ଡାଇରେକ୍ଟ ସେ eKYC କରିବେ। ସେଥିପାଇଁ ସୁଲଭ ବିକ୍ରୟ କେନ୍ଦ୍ରଗୁଡ଼ିକ ମାନଙ୍କରେ ଆବଶ୍ୟକ ସ୍ଥଳେ ଭିତ୍ତିଭୂମି ବିକାଶ କରାଯିବ। ସେଥିରେ ଯାହା ପାଖର ଟେକ୍ନୋଲୋଜି ନଲେଜ କିଛି ନାହିଁ, ମୋବାଇଲ ନଲେଜ କିଛି ନାହିଁ, ୱେବସାଇଟ୍ ନଲେଜ କିଛି ନାହିଁ କିମ୍ବା ଆପଣଙ୍କର କମ୍ପ୍ୟୁଟର ନଲେଜ ନାହିଁ, ସେଭଳି ବ୍ୟକ୍ତି ବିଶେଷ ଫିଜିକାଲ କପି ବା ହାର୍ଡ କପି ଆଧାରରେ eKYC upload କରିବା ସୁବିଧା ପାଇପାରିବେ। ତା ସହିତ ଦେଖନ୍ତୁ, ସାଧାରଣ ବଣ୍ଟନ ବ୍ୟବସ୍ଥାର କାର୍ଡ଼ଧାରୀଙ୍କୁ ସଚେତନ କରିବା ଲାଗି ପ୍ରତ୍ୟେକ ସୁଲଭ ବିକ୍ରୟ କେନ୍ଦ୍ରର ଉପଯୁକ୍ତ ସ୍ଥାନରେ ନୋଟିସ୍ ଲଗାଇ eKYC ଦାଖଲ ପ୍ରସଙ୍ଗରେ ସୂଚନା ଦିଆଯାଇଛି। ଦେଖନ୍ତୁ, PDS ବ୍ୟବସ୍ଥାର ଯେଉଁମାନେ ଅଛନ୍ତି ବେନିଫିସିଆରୀ ବା କାର୍ଡ଼ଧାରୀ, ରେସନ କାର୍ଡ଼ଧାରୀ, ସେମାନଙ୍କୁ ସଚେତନ କରିବା ପାଇଁ ହେଲେ ପ୍ରତ୍ୟେକ ଡିଲର କେନ୍ଦ୍ରରେ ଉପଯୁକ୍ତ ସ୍ଥାନରେ ନୋଟିସ୍ ଲଗାଇ eKYC submit ବିଷୟରେ ସୂଚନା ଦିଆଯିବ। ସମଗ୍ର ରେସନ କାର୍ଡ଼ eKYC ପ୍ରକ୍ରିୟା ସମ୍ପୂର୍ଣ୍ଣ କରାଯିବା ପ୍ରସଙ୍ଗରେ ସମୟସୀମା ଧାର୍ଯ୍ୟ କରାଯିବା ଉଚିତ। ଦେଖନ୍ତୁ, ଗୋଟେ ଟାଇମ୍ ଲାଇନ୍ ରହିବା ଦରକାର, ତ ତାରି ଭିତରେ ସେମାନେ କରିବେ। ଦେଖନ୍ତୁ, ଯେତେବେଳେ ଆରମ୍ଭ ହେଲା ଅଗଷ୍ଟ 2024ରେ, ତ ଅଗଷ୍ଟ 2024ରୁ କହିବାକୁ ଗଲେ ଅଗଷ୍ଟ 2025, ଗୋଟେ ବର୍ଷ ହେଇଗଲା, ତ ଏପର୍ଯ୍ୟନ୍ତ ରେସନ କାର୍ଡ଼ eKYC process complete ହେଲା ନାହିଁ। ତାରି ଭିତରେ ଆଉ ଗୋଟେ ଅପଡ଼େଟ୍ ଆସି ପହଞ୍ଚିଛି କି ତାର 5 ବର୍ଷ ଥରେ eKYC କରାଯିବ। ତ ଗୋଟିଏ ଥରକ ତ ବର୍ଷ ଲାଗିଗଲା, ଏଯାଏ ହେଇନାହିଁ, ତ 5 ବର୍ଷରେ ଆଉ ଥରେ ପୁଣି ସମସ୍ତେ କରିବେ। ଏନେଇ ଗୋଟେ ବଡ଼ ଚିନ୍ତା ମାମଲା ଅଛି। ସେଥିପାଇଁ ଦେଖନ୍ତୁ, ହାଇକୋର୍ଟ ନିର୍ଦ୍ଦେଶ ଦେଇଛି କି ସମଗ୍ର eKYC process ସମ୍ପୂର୍ଣ୍ଣ କରାଯିବା ପ୍ରସଙ୍ଗରେ ଟାଇମ୍ ଲାଇନ୍ ଧାର୍ଯ୍ୟ କରିବା ଉଚିତ, ଯେ ଏଇ ଟାଇମ୍ରେ କରିବା ଉଚିତ, ତାପରେ ଆଉ ହେବ ନାହିଁ। ତ ଏଇଭଳି ଆପଣ ଯେଉଁ ଏକ୍ସଟେଣ୍ଡ କରୁଛନ୍ତି, ଯାହାଫଳରେ ଲୋକମାନେ ମନ ମୁଟିଆ ହୋଇଯାଉଛନ୍ତି, ସେ ରେସନ କାର୍ଡ଼ eKYC complete କରୁନାହାନ୍ତି। ସେଥିପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛି କି ସମଗ୍ର ରେସନ କାର୍ଡ଼ eKYC ପ୍ରକ୍ରିୟା ସମ୍ପୂର୍ଣ୍ଣ କରାଯିବା ପ୍ରସଙ୍ଗରେ ସମୟସୀମା ଧାର୍ଯ୍ୟ କରାଯାବା ଉଚିତ। ଆବଶ୍ୟକତା ଓ ଅପ୍ରତ୍ୟାଶିତ ପରିସ୍ଥିତିରେ ସମୟସୀମା ବୃଦ୍ଧି କରାଯାଇପାରିବ ବୋଲି ହାଇକୋର୍ଟ କହିଛି। ଦେଖନ୍ତୁ, ଯେତେବେଳେ ଅଧିକା ନିଡ୍ ରହୁଛି, ତ ସେ କ୍ଷେତ୍ରରେ ଆପଣ ଟାଇମ୍କୁ ଏକ୍ସଟେଣ୍ଡ କରିପାରିବେ।
ସେଥିପାଇଁ ଦେଖନ୍ତୁ, ମନ ଇଚ୍ଛା ଟାଇମ୍ ବଢ଼ାଉଛନ୍ତି ବୋଲି ସରକାର। ଗୋଟେ ବର୍ଷ ହେଲା eKYC ହେଇନାହିଁ। ଏବେ ଯାଏ ବି ଆହୁରି 15% କି 10% ଆହୁରି ଲୋକ କରିନାହାନ୍ତି। ସେଥିପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛି କି ଆବଶ୍ୟକତା ଓ ଅପ୍ରତ୍ୟାଶିତ ପରିସ୍ଥିତିରେ ସମୟସୀମା ବୃଦ୍ଧି କରାଯାଇପାରିବ। ଦେଖନ୍ତୁ, ଯଦି ବନ୍ୟା ହେଲା, ବାତ୍ୟା ହେଲା, କୌଣସି ଯୁଦ୍ଧ ହେଲା, ତ ସେ କ୍ଷେତ୍ରରେ ଆବଶ୍ୟକତା ଅନୁସାରେ ସମୟସୀମା ବୃଦ୍ଧି କରାଯାଇପାରିବ ବୋଲି ହାଇକୋର୍ଟ କହିଛନ୍ତି। ଯଦି ଆମର ସର୍ଭର ଡାଉନ୍ ରହିଲା, ସେ କ୍ଷେତ୍ରରେ ବି ଟାଇମ୍ ଲାଇନ୍ ବଢ଼ାଯାଇପାରିବ। କିନ୍ତୁ ମନ ଇଚ୍ଛା ଟାଇମ୍ ଲାଇନ୍ ଯେଉଁ ବଢ଼ାଯାଉଛି, ସେଥିପାଇଁ ଲୋକମାନେ ମନମୋଟିଆ ରହୁଛନ୍ତି, eKYC ଠିକ୍ଠାକ୍ କରୁନାହାନ୍ତି। ଆଜି ଯାଏ ଦେଖନ୍ତୁ, ବର୍ଷେ ପୁରିଗଲା, 10% କିମ୍ବା 15% ଆହୁରି ରହିଲାଣି ଲୋକ eKYC କରିବା ପାଇଁ। ତ ତାର ଭିତରେ ଦେଖନ୍ତୁ, ଆଉ ଗୋଟେ ଅପଡ଼େଟ୍ ଆସିଛି କି 5 ବର୍ଷ ଥରେ eKYC କରିବେ। 6 ମାସ ଆପଣଙ୍କର ଯଦି ରେଗୁଲାର ରେସନ ନ ଆଣିବେ, ସେଠି ବି ଆପଣଙ୍କ କାର୍ଡ଼ ସସ୍ପେଣ୍ଡ ହେବ। ଯଦି eKYC ନ କରିବେ, ସେଠି ବି କାର୍ଡ଼ ସସ୍ପେଣ୍ଡ ହେବ। ତ ସେଥିପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି କି eKYC ପ୍ରକ୍ରିୟା ସମ୍ପୂର୍ଣ୍ଣ ଯେଉଁ କରାଯିବ ପ୍ରକ୍ରିୟାଟି, ତାର ସମୟ ସୀମା ଗୋଟେ ଧାର୍ଯ୍ୟ କରାଯିବ। ଆବଶ୍ୟକତା ଅପ୍ରତ୍ୟାଶା ପରିସ୍ଥିତିରେ ସମୟସୀମା ବୃଦ୍ଧି କରାଯାଇପାରିବ ବୋଲି ହାଇକୋର୍ଟ କହିଛି। ମୁଖ୍ୟ ବିଚାରପତି ଜଷ୍ଟିସ୍ ହରିଶ ଟଣ୍ଡନ ଓ ଜଷ୍ଟିସ୍ ଏମ୍.ଏସ୍. ରମନଙ୍କୁ ନେଇ ଗଠିତ ଖଣ୍ଡପୀଠ ଡକ୍ଟର ବିକାଶ ଦାସଙ୍କ ତରଫରୁ ଦାୟର ଜନସ୍ୱାର୍ଥ ମାମଲାରେ ଶୁଣାଣି କରି ଏପରି ନିର୍ଦ୍ଦେଶ ପ୍ରଦାନ କରିଛି। ଦେଖନ୍ତୁ, ମୁଖ୍ୟ ବିଚାରପତି ଯିଏ ରହୁଛନ୍ତି ଜଷ୍ଟିସ୍ ହରିଶ ଟଣ୍ଡନ ଓ ଜଷ୍ଟିସ୍ ଏମ୍.ଏସ୍. ରମନଙ୍କୁ ନେଇ ଗଠିତ ଖଣ୍ଡପୀଠ ଡକ୍ଟର ବିକାଶ ଦାସଙ୍କ ତରଫରୁ ଦାୟର ଜନସ୍ୱାର୍ଥ ମାମଲାର ଶୁଣାଣି କରି ଏଭଳି ନିର୍ଦ୍ଦେଶ ପ୍ରଦାନ କରିଛି ହାଇକୋର୍ଟ। ହାଇକୋର୍ଟ ମାନେ ଆମ ଓଡ଼ିଶା ହାଇକୋର୍ଟ ଦେଇଛି। ଓଡ଼ିଶା ହାଇକୋର୍ଟରେ ଡକ୍ଟର ବିକାଶ ଦାସ ତରଫରୁ ଗୋଟେ ଦାୟର ହେଇଥିଲା ଜନସ୍ୱାର୍ଥ ମାମଲା। ତ ତାରି ଶୁଣାଣିରେ ମୁଖ୍ୟ ବିଚାରପତି ଜଷ୍ଟିସ୍ ହରିଶ ଟଣ୍ଡନ ଓ ଜଷ୍ଟିସ୍ ଏମ୍.ଏସ୍. ରମନ ଏଇ କଥାଟି କହିଛନ୍ତି କି କ'ଣ କ'ଣ କହିଛନ୍ତି, ଆଉ ଥରେ ମୁଁ ଆପଣଙ୍କୁ କହିଦେଉଛି। ଭିତ୍ତିଭୂମି ବିକାଶ କରାଯିବ। ଯେଉଁମାନଙ୍କର ଟେକ୍ନୋଲୋଜି ନଲେଜ ନାହିଁ, ସେମାନଙ୍କୁ ଫିଜିକାଲ କପି ବା ହାର୍ଡ଼ କପି ଜରିଆରେ ଆଧାର କାର୍ଡ଼ରେ ରେସନ କାର୍ଡ଼ eKYC complete କରାଯିବ। ଆଉ ନୋଟିସ୍ ଲଗାଯିବ କି ଏଇ ଡେଟ୍ରେ ଆପଣଙ୍କର ଆରମ୍ଭ ହେବ, ଏଇ ଡେଟ୍ରେ ଶେଷ ହେବ। ତ ସେଇ କଥା କହିଛନ୍ତି। ଆଉ ଗୋଟେ କହିଛନ୍ତି, ତାର ଲାଷ୍ଟ ଡେଟ୍ ବି ସମସ୍ତଙ୍କୁ ଜଣାଇବା ଦରକାର। ମାମଲାର ଶୁଣାଣି ସମୟରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ତରଫରୁ ଦାଖଲ ତଥ୍ୟର ଉଲ୍ଲେଖ କରାଯାଇଥିଲା ଯେ ବିଭାଗ ପକ୍ଷରୁ ସମସ୍ତ 96 ଲକ୍ଷରୁ ଅଧିକ ପରିବାରକୁ ରେସନ ସାମଗ୍ରୀ ପ୍ରଦାନ କରାଯାଉଛି। ଏହାଦ୍ୱାରା 3 କୋଟି 25 ଲକ୍ଷ ଲୋକଙ୍କୁ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଓ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ କରାଯାଇଛି। 2025 ଅଗଷ୍ଟ ମାସ ପର୍ଯ୍ୟନ୍ତ ଖାଦ୍ୟ ଶସ୍ୟ ବିତରଣ ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି। ମାମଲା ଯେତେବେଳେ ଶୁଣାଣି କରାଗଲା, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ତରଫରୁ ଡାଟା ଦାଖଲ କରାଯାଇଥିଲା। ସେଥିରେ ଦେଖନ୍ତୁ, ଉଲ୍ଲେଖ କରାଯାଇଥିଲା କି 96 ଲକ୍ଷରୁ ଅଧିକ ପରିବାରକୁ ରେସନ ସାମଗ୍ରୀ ପ୍ରଦାନ କରାଯାଉଛି। ଏହାଦ୍ୱାରା 3 କୋଟି 25 ଲକ୍ଷ ଲୋକଙ୍କୁ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ, ଯାହାକୁ ଆମେ କହୁଛନ୍ତି ନ୍ୟାସନାଲ୍ ଫୁଡ୍ ସିକ୍ୟୁରିଟି ଆକ୍ଟ, ଆଉ ଗୋଟେ ରହୁଛି ଆମର ଷ୍ଟେଟ୍ ଫୁଡ୍ ସିକ୍ୟୁରିଟି ସ୍କିମ୍, ସାମିଲ କରାଯାଇଛି 3 କୋଟି 25 ଲକ୍ଷ। 2025 ଅଗଷ୍ଟ ମାସ ପର୍ଯ୍ୟନ୍ତ ଖାଦ୍ୟଶସ୍ୟ ବିତରଣ ବ୍ୟବସ୍ଥା ମଧ୍ୟ କରାଯାଇଛି। ଦେଖନ୍ତୁ, 2025 ଅଗଷ୍ଟ ମାସ ଯେତେ ପର୍ଯ୍ୟନ୍ତ ଅଛି, ସେ ପର୍ଯ୍ୟନ୍ତ ଆପଣଙ୍କର ସମସ୍ତଙ୍କୁ ରେସନ କାର୍ଡ଼ରେ ରେସନ ଦିଆସରିଛି। ଠିକ୍ ଅଛି, ସେ କଥା ଲେଖାଯାଇଛି। ସେପ୍ଟେମ୍ବରରୁ ଅକ୍ଟୋବର ମାସ ପାଇଁ ଏହି ପ୍ରକ୍ରିୟା ଅଗଷ୍ଟ 1ରୁ ଆଗୁଆ ଆରମ୍ଭ ହୋଇଛି। ଆଧାର ଆଧାରିତ eKYC ଦାଖଲ କରିନଥିବା 20,58,000 ହିତାଧିକାରୀଙ୍କୁ ରେସନ ସାମଗ୍ରୀ ବଣ୍ଟନ ବନ୍ଦ କରାଯିବ ନାହିଁ ବୋଲି ସରକାର ତରଫରୁ ଦର୍ଶାଇ ଦିଆଯାଇଛି। ଦେଖନ୍ତୁ, ସେପ୍ଟେମ୍ବର ଅକ୍ଟୋବର ମାସ ପାଇଁ ଏହି ପ୍ରକ୍ରିୟା ଅଗଷ୍ଟ 1ରୁ ଆଗୁଆ ଆରମ୍ଭ ହୋଇଛି। ଆଧାର ଆଧାରିତ eKYC ଯେଉଁ ଦାଖଲ କରିନାହାନ୍ତି 20,58,000 ଲୋକ, ତ ସେମାନଙ୍କର ରେସନ ସାମଗ୍ରୀ ବନ୍ଦ କରାଯାଇପାରିବ ନାହିଁ ବୋଲି ସରକାର କହିଛନ୍ତି କି ସେମାନଙ୍କର ବନ୍ଦ କରାଯିବ ନାହିଁ, ସେମାନଙ୍କର ପାଇବେ। କାରଣ ହାଇକୋର୍ଟ ନିର୍ଦ୍ଦେଶ ଦେଇଛି କି ଯେଉଁମାନଙ୍କର ସେ eKYC କରିନାହାନ୍ତି, ସେମାନଙ୍କର ଖାଦ୍ୟ ଶସ୍ୟ ଯେଉଁ ସାମଗ୍ରୀଟା ବଣ୍ଟନ ବନ୍ଦ ନ କରନ୍ତୁ। ତ ସେଥିପାଇଁ ଦେଖନ୍ତୁ, ସରକାର କ'ଣ କରିଛି କି 20,58,000 ଯେଉଁ ବେନିଫିସିଆରୀ ଅଛନ୍ତି, ରେସନ କାର୍ଡ଼ ହୋଲ୍ଡର, ସେମାନେ ଯେଉଁ କରିନାହାନ୍ତି, ସେମାନଙ୍କର ରେସନ ସାମଗ୍ରୀ ବନ୍ଦ କରାଯିବ ନାହିଁ, ସେମାନଙ୍କୁ ରେଗୁଲାରଲି ମିଳିବ। ତ ଏହା ଥିଲା ରେସନ କାର୍ଡ଼କୁ ନେଇ ଆସିଥିବା ଗୋଟେ ଅପଡେଟ୍ର ଭିଡ଼ିଓ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବ ଗୋଟେ ସୁନ୍ଦର ଟପିକ୍ ଏବଂ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.